ଷ୍ଟ୍ରେଚରରେ ଶବକୁ ଟାଣି ଟାଣି ନେଲେ 8 କିଲୋମିଟର। ନୂଆପଡ଼ା ଜିଲ୍ଲା କଳା ପଚପଚ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଦେଖିବାକୁ ମିଳିଛି ଏକ ପରିବାରର ଶବ ଶୋଭାଯାତ୍ରା। ଏ ଖବର ପଦାରେ ପକାଉଛି ନୂଆପଡ଼ାରେ ବିକାଶର ଚିତ୍ର ଦେଖାଉଥିବା ସରକାରଙ୍କ ସ୍ୱପ୍ନ ପଛର ସତ। ନୂଆପଡ଼ା ଜିଲ୍ଲା ପାଲଟିଛି ଅଭାବ, ଅନଟନ ଓ ଦାରିଦ୍ର୍ୟର ପ୍ରତିଛବି, ଯାହା ଠିକ୍ 80 ଦଶକରେ ଘଟିଥିଲା। ଘଟଣାକ୍ରମରେ ମହାପରାୟଣ ଗାଡ଼ି ନ ମିଳିବାରୁ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଷ୍ଟ୍ରେଚର ସାହାଯ୍ୟରେ ଶବକୁ 8 କିଲୋମିଟର ଟାଣି ଟାଣି ନେଇଛନ୍ତି। ମୃତକ ଜଣକ ହେଲେ ସିନାପାଲି ବ୍ଲକ ଅନ୍ତର୍ଗତ ନୀଲଜି ଗ୍ରାମ ପଞ୍ଚାୟତ ଗଡ଼ରାମାଲ ଗ୍ରାମର ସରସ୍ୱତୀ ଶାହ। ସୂଚନା ମୁତାବକ, ଗଡ଼ରାମାଲ ଗ୍ରାମର ଲମ୍ବୋଦର ସାହଙ୍କ ପତ୍ନୀ ସରସ୍ୱତୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ ଶରୀରକୁ ଘରକୁ ନେବା ପାଇଁ ମହାପରାୟଣ ଗାଡ଼ି ପାଇଁ ଚେଷ୍ଟା କରିଥିଲେ, ହେଲେ କୌଣସି ପ୍ରକାରେ ଗାଡ଼ି ଯୋଗାଡ଼ ହୋଇପାରିଲା ନାହିଁ। ଗତକାଲି ରାତ୍ର 8ଟାରେ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 12ଟା ପର୍ଯ୍ୟନ୍ତ ପରିବାର ଲୋକ ଗାଡ଼ି ପାଇଁ ହଇରାଣ ହୋଇଥିବା ବେଳେ ଶବ ପଡ଼ି ରହିଥିଲା। ବେସରକାରୀ ଗାଡ଼ି ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ହେଲେ କୌଣସି ସୁଫଳ ମିଳିପାରିନାହିଁ। ବିଭାଗୀୟ ଅଧିକାରୀ କର୍ମଚାରୀ ବ୍ୟବସ୍ଥା କରୁଛୁ କହି ସମୟ ଗଡ଼ାଇ ଚାଲିଥିଲେ। ପରିଶେଷରେ ବାଧ୍ୟ ହୋଇ ପରିବାର ଲୋକ ଏକ ଷ୍ଟ୍ରେଚର ସାହାଯ୍ୟରେ ଶବକୁ 8 କିଲୋମିଟର ଦୂର ନିଜ ଗାଁ ଗଡ଼ରମାଲକୁ ନେଇଥିଲେ। ତେବେ ଶବ ବ୍ୟବଚ୍ଛେଦ କରାଯାଇନଥିବା ବେଳେ ପରିବାର ଲୋକେ ଶବକୁ ଷ୍ଟ୍ରେଚରରେ ନେଇଯାଇଥିଲେ। ଏନେଇ ଡାକ୍ତର ମୋନାଲି ପ୍ରିୟଦର୍ଶିନୀକୁ ପଚାରିବାରୁ ମୋ ପାଖରେ ଘଟଣାର କୌଣସି ସୂଚନା ନଥିଲା, ଶେଷ ମୁହୂର୍ତ୍ତରେ ଜାଣିବାକୁ ପାଇଲି ବୋଲି କହିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀମାନ ସାହୁ ଛୁଟିରେ ଥିବାରୁ ମୋତେ ଦାୟିତ୍ୱ ଦେଇଥିଲେ, କିନ୍ତୁ ଆମ ବିଭାଗୀୟ କର୍ମଚାରୀ ଏନେଇ ମୋତେ ଜଣାଇଲେ ନାହିଁ ବୋଲି ପ୍ରକାଶ କରିଥିଲେ। ତେବେ ବ୍ୟବଚ୍ଛେଦ ପୂର୍ବରୁ କେମିତି ଶବକୁ ଘରକୁ ନେବା ପାଇଁ କାହା ଅଧିକାରରେ ଅନୁମତି ଦିଆଗଲା, ତାହା ଚିନ୍ତାର ବିଷୟ। ସେହିପରି ମହାପରାୟଣ ଗାଡ଼ିର ସୁବିଧା ନଥିବା ବେଳେ ଆର୍କେଏସ୍ ରୋଗୀ କଲ୍ୟାଣ ସମିତିର କୋଟି କୋଟି ଟଙ୍କା ଯାଉଛି କୁଆଡ଼େ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।